ବିବାହ ପରେ ମଧ୍ୟ ଅନ୍ୟ ପୁରୁଷ ସହିତ ସମ୍ପର୍କ, କିନ୍ତୁ ସତ୍ୟ ଜାଣି ସ୍ୱାମୀ ନେଲେ ଏମିତି ନିଷ୍ପତ୍ତି। ମ୍ୟାରେଜର ପ୍ରଥମ ରାତି ନୂଆ ସ୍ତ୍ରୀ ଯଦି କହିଦିଏ ମୁଁ ବହୁତ ବଡ଼ ପାପ କରିଦେଇଛି, ତେବେ ସ୍ୱାମୀର ଅବସ୍ଥା କେମିତି ହେବ? ଯେଉଁ ଝିଅକୁ ସେ ସ୍ୱର୍ଗର ପରୀ ଭାବିଥିଲା, ସେଇ ଝିଅ ହଠାତ୍ ନିଜକୁ ଅପବିତ୍ର ବୋଲି କହିବାକୁ ଲାଗିଥିଲା। ପ୍ରତି ରାତିରେ ଠାକୁର ଘରେ କାନ୍ଦୁଥିବା ରିଧିମାର ରହସ୍ୟ କ'ଣ ଥିଲା? କାହିଁକି ସେ ନିଜ ସ୍ୱାମୀର ସ୍ପର୍ଶକୁ ପାପ ବୋଲି ଭାବୁଥିଲା? ପ୍ରେମ, ବିବାହ ଓ ବିଶ୍ୱାସ ମଧ୍ୟରେ ଲୁଚି ରହିଥିଲା ଏକ ଭୟଙ୍କର ସତ୍ୟ। ରଜତ ଭାବିଥିଲା ସେ ଜଣେ ଭକ୍ତିମତୀ ସ୍ତ୍ରୀ ପାଇଛି, କିନ୍ତୁ ସତ୍ୟ ଜାଣି ତାର ପାଦ ତଳୁ ମାଟି ଖସି ଯାଇଥିଲା। ଗୋଟିଏ ବନ୍ଦ ଘର ଭିତରେ ଦେଖା ମିଳିଲା ରିଧିମାର ଅତୀତର। ପ୍ରେମ ନାମରେ ଠକେଇ, ବ୍ଲାକମେଲ ଓ ଭାଙ୍ଗି ଯାଇଥିବା ଭରସା। ଏହା ହେଉଛି ଏକ ହୃଦୟସ୍ପର୍ଶୀ କାହାଣୀ। କିନ୍ତୁ ସତ୍ୟ ଜାଣିବା ପରେ ରଜତ ଯାହା କଲା, ତାହା ଶୁଣି ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ତାହେଲେ ଆସନ୍ତୁ ଶୁଣିବା ପ୍ରେମ, କ୍ଷମା ଓ ନୂଆ ଆରମ୍ଭର ଏକ ହୃଦୟସ୍ପର୍ଶୀ କାହାଣୀଟିଏ। ମୁଁ ରଜତ। ବାହାଘରର ପ୍ରଥମ ରାତିରେ ମୋ ନୂଆ ସ୍ତ୍ରୀ କହୁଥିଲା, ମୁଁ ତୁମ ସାଙ୍ଗରେ ରହିପାରିବି ନାହିଁ। କିନ୍ତୁ ଯେମିତି ମୁଁ ଏହାର କାରଣ ପଚାରିଥିଲି, ସେ କାନ୍ଦିବାକୁ ଲାଗିଯାଇଥିଲା ଓ ଠାକୁର ଘରକୁ ଦୌଡ଼ି ଯାଇ ଭଗବାନଙ୍କ ଆଗରେ ମୁଣ୍ଡ ପିଟି ପିଟି କ୍ଷମା ଭିକ୍ଷା କରୁଥିଲା। ମୁଁ ଯେମିତି ତାକୁ ବାରମ୍ବାର ପଚାରିଲି କ'ଣ ହେଲା, ସେ କହିଥିଲା ମୁଁ ବହୁତ ବଡ଼ ପାପ କରିଦେଇଛି। ସତ୍ୟ ଶୁଣି ମୁଁ ସ୍ତବ୍ଧ ହୋଇଯାଇଥିଲି। ସେ କହିଥିଲେ ମୁଁ ଗୋଟିଏ ପୁରୁଷ ସହିତ ସମ୍ପର୍କ ରଖିଛି। ମୁଁ ତାଙ୍କୁ ପଚାରିଥିଲି କାହା ସହିତ ସମ୍ପର୍କ ରଖିଛ? ସେ କହିଥିଲେ ତୁମ ସହିତ। ମୁଁ ତାଙ୍କର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଅନାଇ ରହିଥିଲି। ଆଉ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ରିଧିମା ସେତେବେଳେ ଆମ ଅଞ୍ଚଳକୁ ନୂଆ କରି ଆସିଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କର ନାଁ ଆମ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ସମସ୍ତେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ରିଧିମା ପରି ଜଣେ ସୁନ୍ଦର ଝିଅକୁ ଆମେ ଦେଖିନାହୁଁ। ତାର ବହୁତ ପ୍ରଶଂସା ଶୁଣିଥିଲି। ମୋର ତ ଇଚ୍ଛା ଅଛି ତାକୁ ଆମ ଘରର ବୋହୂ ବନାଇବା ପାଇଁ। ସେ ଯଦି ମୋ ଘରକୁ ବୋହୂ ହେଇ ଆସିବ, ତାହେଲେ ମୋ ଘର ସ୍ୱର୍ଗ ହେଇଯିବ। ମା ପାଟିରୁ ବି ଏହା ଶୁଣିବା ପରେ ମୁଁ ମଧ୍ୟ ଇଚ୍ଛା କଲି ଯେ ମୋ ସ୍ତ୍ରୀ ଏହିପରି ଜଣେ ସୁନ୍ଦର ଝିଅ ହୋଇଥାଉ। ତାପରେ ମୋ ମା ରିଧିମା ଘରକୁ ବାହାଘର ପ୍ରସ୍ତାବ ନେଇ ଯାଇଥିଲେ। ସେମାନେ ସଙ୍ଗେ ସଙ୍ଗେ ହଁ କହିଦେଇଥିଲେ। ମୁଁ ମଧ୍ୟ ବହୁତ ଖୁସି ହୋଇଯାଇଥିଲି। ମୁଁ ରିଧିମାକୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ଯେତେବେଳେ ମୁଁ ମାଆଙ୍କୁ ଏଇ କଥା କହିଥିଲି, ସେ ମୋତେ କହିଥିଲେ ଯେ ସେ ଜଣେ ବହୁତ ଲାଜକୁଳି ସ୍ୱଭାବର ଝିଅ। ଆଜି ପର୍ଯ୍ୟନ୍ତ ସେ ଅନ୍ୟ ପୁଅମାନଙ୍କ ସାମ୍ନାରେ ଯାଇନାହିଁ, ମୁହାଁମୁହିଁ କେବେ କଥା ହୋଇନାହିଁ ଏବଂ ଏହା ସହିତ ରିଧିମାଙ୍କ ବାପା ମା ମଧ୍ୟ ବହୁତ ବୃଦ୍ଧ। ସେମାନେ ମାଆଙ୍କ କଥା ଶୁଣିବା ପରେ ରିଧିମାର ଫଟୋଟିଏ ଦେବାକୁ ମଧ୍ୟ ଆପତ୍ତି କରୁଥିଲେ। ମାଆଙ୍କର ଏସବୁ କଥା ଶୁଣି ମୁଁ ଦୀର୍ଘ ନିଶ୍ୱାସଟିଏ ଛାଡ଼ିଥିଲି। 3 ମାସ ପରେ ବିବାହ ଏବଂ 3 ମାସ ମଧ୍ୟରେ ମୁଁ ଜାଣିଥିଲି ଯେ ମୁଁ ରିଧିମାର ଟିକେ ଝଲକ ମଧ୍ୟ ଦେଖିପାରିବି ନାହିଁ, କାରଣ ସେ ଘର ବାହାରକୁ ଆଦୌ ଆସୁନଥିଲା। ସମୟ ଗଡ଼ିବା ସହିତ ରିଧିମା ପ୍ରତି ମୋର ଭଲ ପାଇବାର ଉତ୍ସୁକତା ଦିନକୁ ଦିନ ବଢ଼ି ଚାଲିଥିଲା। ଯେତେବେଳେ ବି ମା ସେମାନଙ୍କ ଘର ଦେଇ ବୁଲି ଆସୁଥିଲେ, ରିଧିମାର ପ୍ରଶଂସା କରିବାକୁ ଭୁଲୁନଥିଲେ ଯେ ଆଜି ରିଧିମା ବହୁତ ସୁନ୍ଦର ଦେଖାଯାଉଥିଲା, ସେ ବହୁତ ଭଲ ସଜେଇ ହୋଇଥିଲା, ସେ ଭଲ ଚା ପ୍ରସ୍ତୁତ କରିଥିଲା, ମୋତେ ଚା କପ୍ଟିକୁ ବି ଧୁଆଇ ଦେଉନଥିଲା, ତା ହାତରେ ଯାଦୁ ଅଛି। ମାଆଙ୍କଠାରୁ ଏସବୁ ଶୁଣି ମୁଁ ମୋ ପ୍ରେମିକାକୁ ବହୁତ ଭଲ ପାଇବାକୁ ଆରମ୍ଭ କରିଥିଲି ଏବଂ ସେଥିପାଇଁ ଆଜି ବିବାହ ରାତିରେ ମୋର ତାଙ୍କୁ ନିଜର କରିବାର ଉତ୍କଣ୍ଠା ଶିଖରରେ ଥିଲା। ମୋର ଭାବନା ମୋ ଭିତରେ ପ୍ରେମର ଆଲୋଡ଼ନ ସୃଷ୍ଟି କରୁଥିଲା। ବିବାହ ହେଲେ ମଧ୍ୟ ମୋ ଶ୍ୱଶୁର ଘର ଲୋକମାନେ ଏପରି ବ୍ୟବସ୍ଥା କରିଥିଲେ ଯେ ମହିଳାମାନଙ୍କର ଅଲଗା ବ୍ୟବସ୍ଥା ଏବଂ ପୁରୁଷମାନଙ୍କର ଅଲଗା ବ୍ୟବସ୍ଥା ଥିଲା। ବିବାହ ସମୟରେ ମଧ୍ୟ ରିଧିମା ନିଜକୁ ଏପରି ଭାବରେ ଲୁଚାଇ ରଖିଥିଲା ଯେ ତାଙ୍କ ହାତର ଆଙ୍ଗୁଠି ଏବଂ ଗୋଡ଼ର ଆଙ୍ଗୁଠି ମଧ୍ୟ ଟିକେ ଦେଖାଯାଇନଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଆଜିର ସମୟରେ ଏପରି ଝିଅମାନେ କେଉଁଠି ଅଛନ୍ତି। ବିଦାୟ ସମୟରେ ମଧ୍ୟ ସେ ନିଜକୁ ଏକ ଲମ୍ବା ଏବଂ ପ୍ରଶସ୍ତ ଓଢ଼ଣୀରେ ଘୋଡ଼ାଇ ରଖିଥିଲେ, ଯାହା ତାଙ୍କୁ ସମ୍ପୂର୍ଣ୍ଣ ଲୁଚାଇ ରଖିଥିଲା। ମୁଁ ତାଙ୍କ ସହିତ ଘରେ ପ୍ରବେଶ କରିବା ମାତ୍ରେ ମୋର ଭଉଣୀମାନେ ତାଙ୍କୁ ମୋର ରୁମ୍କୁ ନେଇଗଲେ। ମୋର ବନ୍ଧୁମାନେ ମୋ ସହିତ ବସିଥିଲେ। ସେମାନେ ଜାଣିଥିଲେ ଯେ ମୁଁ ଏହି ସମୟରେ ଏକାକୀ ଚାହୁଁଛି ଏବଂ ମୋ ସ୍ତ୍ରୀଙ୍କ ବ୍ୟତୀତ ଆଜି ମୁଁ କୌଣସି ବିଷୟରେ ଭଲ ଅନୁଭବ କରୁନଥିଲି। କିନ୍ତୁ ମୋର ବନ୍ଧୁମାନେ ତାଙ୍କ ମନ ଇଚ୍ଛା ମୋତେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ମୋର ବନ୍ଧୁମାନେ ମୋ ସହିତ ବସିଥିଲେ। ସେମାନେ ଜାଣିଥିଲେ ଯେ ମୁଁ ଏହି ସମୟରେ ଏକାକୀ ଚାହୁଁଛି, କିନ୍ତୁ ମୋର ବନ୍ଧୁମାନେ ଜାଣିଶୁଣି ମୋତେ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ବହୁତ କଷ୍ଟରେ ମୁଁ ସବୁ ରୀତିନୀତି ଶେଷ କରି ମୋତେ ରାତି 12ଟା ବେଳକୁ ରିଧିମା ନିକଟକୁ ରୁମ୍ ଭିତରକୁ ଯିବାକୁ ସମୟ ମିଳିଲା। ଘର ଭିତରକୁ ପଶୁ ପଶୁ ରଜନୀଗନ୍ଧା ଫୁଲର ବାସ୍ନା ଘର ଭିତରଟା ଫାଟି ପଡ଼ୁଥିଲା। ଗୋଲାପ ଫୁଲର ପଙ୍ଖୁଡ଼ିରେ ବିଛଣାଟି ବହୁତ ସୁନ୍ଦର ଦେଖାଯାଉଥିଲା। ବିଛଣା ମଝିରେ ମୋ ମନର ମାନସୀ ରିଧିମା ନାଲି ଚିକମିକି ଓଢ଼ଣୀ ଘୋଡ଼େଇ ହୋଇ ନାଲି ଶାଢ଼ୀ, ନାଲି ଶଙ୍ଖାରେ ଗୋଲାପ ଫୁଲ ପଙ୍ଖୁଡ଼ିରେ ସଜ୍ଜିତ ବିଛଣା ଉପରେ ମହାରାଣୀଟିଏ ଭଳି ସଜେଇ ହୋଇ ବସିଥିଲା। ମୋ ଜୀବନର ସବୁଠାରୁ ସୁନ୍ଦର ରାତି। ରିଧିମା ସହିତ ସେ ବାସର ରାତିର ଅନୁଭବ ଅଭୁଲା ସ୍ମୃତିଟିଏ ହୋଇ ହୃଦୟର କେଉଁ ଏକ କୋଣରେ ସାଇତା ହୋଇ ରହିଛି। ବାସର ରାତିରେ ରିଧିମାର ସାନ୍ନିଧ୍ୟ ପାଇ ମୁଁ ବହୁତ ଖୁସି ହୋଇଯାଇଥିଲି। ମୋତେ ଆସିବାର ଦେଖି ସେ ଟିକେ ନିଜକୁ ସଜାଡ଼ି ହୋଇ ବସିଯାଇଥିଲା। ତା ପାଖରେ ଯାଇ ସେ ବିଛଣା ଉପରେ ମୁଁ ବସିଥିଲି।
ମୋର ପ୍ରଥମ ନଜର ତା ଗୋରା ଅଳତା ରଙ୍ଗର ସଜେଇ ହୋଇଥିବା ପାଦ ଉପରେ ପଡ଼ିଥିଲା। ଦ୍ୱିତୀୟ ନଜର ତାଙ୍କ ସୁନ୍ଦର ଗୋରା ହାତ ଉପରେ ପଡ଼ିଥିଲା। ଶଙ୍ଖା ବାଉଟି ସହିତ ମେହେନ୍ଦିର ଚିତ୍ତାକର୍ଷକ ସଜା ତା ହାତକୁ ଆହୁରି ଆକର୍ଷଣୀୟ ବନେଇ ଦେଉଥିଲା। ଏହା ଦେଖି ମୋ ହୃଦୟ ରୋମାଞ୍ଚିତ ହୋଇଯାଉଥିଲା। ଏବେ ଯାହା କେବଳ ତା ମୁହଁଟି ଓଢ଼ଣୀ ତଳେ ଲୁଚିକରି ରହିଥିଲା। ସେହି ସମୟରେ ମୋର ହୃଦୟ ସ୍ପନ୍ଦନ ମୋ ନିୟନ୍ତ୍ରଣ ବାହାରେ ଥିଲା। ସେ ସମୟରେ ମୁଁ କେବଳ ରିଧିମା ବିଷୟରେ ହିଁ ଚିନ୍ତା କରୁଥିଲି। ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନଥିଲି। ମୁଁ ଧୀରେ ଧୀରେ ତା ପାଖକୁ ଲାଗିକରି ବସିଥିଲି। ମୋତେ ଏମିତି ତା ପାଖକୁ ଆସୁଥିବାର ଦେଖି ସେ ନିଜକୁ ମୋ ଠାରୁ ଟିକେ ଦୂରେଇ ନେଉଥିଲା। ସେ କିନ୍ତୁ ମୁଁ ବସିବା ମାତ୍ରେ ଟିକେ ଘୁଞ୍ଚି ଯାଇ ପଛକୁ ବସି ପଡ଼ିଥିଲା। ମୁଁ ତା ଓଢ଼ଣୀ ଟିକେ ଦେଖିଥିଲି ତ ମୋ କଳ୍ପନା ଠାରୁ ବି ବହୁତ ସୁନ୍ଦର ଦେଖିବାକୁ ସେ ଥିଲା। କିନ୍ତୁ ସେ ବହୁତ ନର୍ଭସ୍ ଦେଖାଯାଉଥିଲା। ଯଦିଓ ଆଜିକାଲିକା ଝିଅମାନେ ଏତେ ଲଜ୍ଜା ଅନୁଭବ କରନ୍ତି ନାହିଁ, କିନ୍ତୁ ମୁଁ ରିଧିମା ପରି ଝିଅଠାରୁ ଏଇଟା ଆଶା କରିପାରିବି। କାରଣ ମୁଁ ମାଆଙ୍କ ଠାରୁ ଯାହା ଶୁଣିଥିଲି, ମୁଁ ଜାଣିଥିଲି ଯେ ରିଧିମା ଏହିପରି ହେବ ଆଉ ରହିବା ବି ଉଚିତ। ଏମିତି ଲାଜକୁଳି ସ୍ୱଭାବ ରିଧିମାର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦେଉଥିଲା। ଏପରି ପରିସ୍ଥିତିରେ ଲଜ୍ଜିତ ହେବାର କ'ଣ ଅଛି? ଝିଅମାନେ ତ ଏହି ରାତି ପାଇଁ ଅନେକ ସ୍ୱପ୍ନକୁ ସଜାଇ ବସିଥାନ୍ତି। ମୋର ଇଚ୍ଛା ଥିଲା ବାସର ରାତିରେ ମୋ ସ୍ତ୍ରୀ ପିନ୍ଧିଥିବା ବସ୍ତ୍ର ଓ ଗହଣା ଗୁଡ଼ିକ ମୋ ନିଜ ହାତରେ କାଢ଼ୁ କାଢ଼ୁ ତାଙ୍କୁ ବହୁତ ପ୍ରଶଂସା କରୁଥିବି। କିନ୍ତୁ ମୁଁ ତାଙ୍କ କପାଳରେ ହାତ ରଖିବା ମାତ୍ରେ ସେ ସଙ୍ଗେ ସଙ୍ଗେ ମୋ ହାତକୁ ଠେଲି ଦେଇ କହିଥିଲେ, ମୁଁ ନିଜେ ଓହ୍ଲାଉଛି। ତାଙ୍କର ଏଭଳି ଆଚରଣ ମୋତେ ପସନ୍ଦ ଆସିନଥିଲା। ମୁଁ କହିଲି, ରିଧିମା, ମୁଁ ଏଇ କାମ ନିଜ ହାତରେ କରିବାକୁ ଚାହୁଁଛି। ଆଜି ମୁଁ ନିଜ ହାତରେ ତୁମର ସେବା କରିବାକୁ ଚାହୁଁଛି। ପରେ ତୁମକୁ ଜୀବନ ସାରା ସେବା କରିବାକୁ ପଡ଼ିବ। ଖୁସି ହେବା ପରିବର୍ତ୍ତେ ତା ଆଖିରୁ ଲୁହ ବୋହିବାକୁ ଲାଗିଲା। ମୁଁ ଯେତେବେଳେ ପଚାରିଲି, ସେ କହିଥିଲା ଯେ ସେ ତାଙ୍କ ଘରୁ ଅଲଗା ହୋଇଥିବାରୁ ଟିକେ ଦୁଃଖିତ ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ଏଭଳି ହାବଭାବ ବିଷୟରେ ବୁଝିପାରିଲି। ବାସର ରାତିରେ ନଖରାମି ରିଧିମାଙ୍କର ଅତ୍ୟଧିକ ଥିଲା। ମୋ ପାଇଁ କିନ୍ତୁ ସେହି ରାତି ବହୁତ ସୁନ୍ଦର ଥିଲା। ମୁଁ ଗଭୀର ନିଦ୍ରାରେ ଶୋଇଯାଇଥିଲି। ରାତି ପାଇ ଆସୁଥାଏ। ମୁଁ କାନ୍ଦୁଥିବାର ସ୍ୱର ଶୁଣିବାକୁ ପାଇଥିଲି। ମୋର ଆଖି ଖୋଲିଗଲା। ଶୋଇଥିବା ହେତୁ ମୁଁ ବହୁତ କଷ୍ଟରେ ଆଖି ଖୋଲିଥିଲି। ମୁଁ କିଛି ଦେଖିପାରୁନଥିଲି, କିନ୍ତୁ କାନ୍ଦୁଥିବାର ଶବ୍ଦ ସ୍ପଷ୍ଟ ଭାବରେ ମୋ କାନରେ ଶୁଭୁଥିଲା। ମୁଁ ଉଠି ବସି ଦେଖିଲି ତ ରିଧିମା ପୂଜା ଘରେ ବସି କ'ଣ ସବୁ ଗୁଣୁଗୁଣୁ ହେଉଥିଲା। ଏହି ଅନ୍ଧାରରେ ମଧ୍ୟ ମୁଁ ତାକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। ଘଣ୍ଟାରେ ସମୟ ଦେଖିଲା ବେଳକୁ ରାତି 4ଟା। ବାହାରକୁ ଅନେଇ ଦେଖିଲା ବେଳକୁ ଛାଇ ଅନ୍ଧାର। ମୁଁ ସକାଳୁ ଉଠି ତାକୁ ପୂଜା କରୁଥିବାର ଦେଖୁଥିଲି। ଭାବିଲି ଏଇଟା ବୋଧହୁଏ ତାଙ୍କର ନୀତିଦିନିଆ ଅଭ୍ୟାସ। ସୁନ୍ଦରୀ ସହିତ ଠାକୁର ବିଶ୍ୱାସୀ ସ୍ତ୍ରୀଟା ପାଇ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲି। କିନ୍ତୁ ତା ନିକଟକୁ ଯାଇ ଦେଖେ ତ ସେ ପୂଜା ଘରେ ଗୁଣୁଗୁଣୁ ହୋଇ କାନ୍ଦୁଥିବାର ଶୁଣିବାକୁ ପାଇଥିଲି। ସେ ମୋ ସାଥିରେ ବାହା ହୋଇ ଖୁସି ନିଶ୍ଚୟ ଥିବେ, କିନ୍ତୁ ଠାକୁରଙ୍କ ପାଖରେ ସକାଳୁ ସକାଳୁ ଏମିତି କାନ୍ଦିବାର କାରଣ କ'ଣ ଥିଲା? ୟାକୁ ନେଇ ମୁଁ ଚିନ୍ତାରେ ବିଛଣା ଉପରେ ତକିଆଟେ ଧରି ବସିଯାଇଥିଲି। ରିଧିମାକୁ ବୋଧେ ଜଣା ନଥିଲା ଯେ ମୁଁ ଉଠି ଯାଇଥିଲି ବୋଲି। ସେ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି କହୁଥିଲା, ହେ ଭଗବାନ, ଆଜି ମୁଁ ବହୁତ ବଡ଼ ଭୁଲ କାମଟା କରିଦେଇଛି। ମୁଁ ବହୁତ ପାପୀ, ମୋତେ କ୍ଷମା କରିଦିଅ ପ୍ରଭୁ। ମୁଁ ତାର ଭଗବାନଙ୍କ ନିକଟରେ ଏପରି କଥା କାନ୍ଦି କାନ୍ଦି କହୁଥିବାର ଶୁଣି ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି। ପ୍ରଥମେ ପ୍ରଥମେ ତ ମୁଁ ଭାବୁଥିଲି ବୋଧହୁଏ ମୁଁ କିଛି ଭୁଲ ଶୁଣିଦେଇଛି। ଭଲ କରି କାନ ଦେଇ ଶୁଣିଲି ତ ରିଧିମା ଆଉ ଥରେ ସେଇ ଗୋଟିଏ କଥା ଦୋହରାଇଥିବାର ଶୁଣିବାକୁ ପାଇଥିଲି। ମୁଁ ତ ବହୁତ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଥିଲି ଯେ ରିଧିମା କେଉଁ ପାପ କଥା କହୁଛି। ଆଜି ତ ବାସରାତି ଥିଲା। ବାସରାତିରେ ଯାହା ଗୋଟିଏ ସ୍ୱାମୀ ସ୍ତ୍ରୀ ଭିତରେ ହେବା କଥା ସେଇଆ ହିଁ ତ ହୋଇଥିଲା। ନୂଆ ଜୀବନକୁ ସାଙ୍ଗ ହୋଇ ବଞ୍ଚିବା ପାଇଁ ଆମେ ସେଦିନ ରାତିରେ ଦୁଇ ପ୍ରାଣ ଗୋଟିଏ ଦେହ ହୋଇଯାଇଥିଲୁ। ଆମେ ଦୁହେଁ ବହୁତ ଖୁସି ଥିଲୁ। ଏ ବାହାଘର ବି ଦୁଇ ଜଣଙ୍କର ରାଜି ଖୁସିରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତିରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ତାହେଲେ ସେ ଆମର ସମ୍ପର୍କକୁ ପାପ ବୋଲି ଠାକୁରଙ୍କ ଆଗରେ କେମିତି କହିପାରୁଛି? ମୁଁ ବୁଝିପାରୁନଥିଲି ଯେ ରିଧିମା କେଉଁ ପାପ ବିଷୟରେ ଏମିତି ସମୟରେ ଠାକୁର ଘରେ ଗୁଣୁଗୁଣୁ ହେଉଛି। କ'ଣ ଏ ବାହାଘର ତାର ଅରାଜିରେ ବାଧ୍ୟବାଧକତାରେ କରାଯାଇଛି କି? କ'ଣ ଏଥିପାଇଁ ତାକୁ ଏସବୁ ପାପ ଲାଗୁଛି? ଏମିତି ପ୍ରଶ୍ନ ପରେ ପ୍ରଶ୍ନ ମୋ ମୁଣ୍ଡ ସାରା ଘୁରି ବୁଲୁଥିଲା। କିଛି ସମୟ ପରେ ରିଧିମାର କାନ୍ଦ ବନ୍ଦ ହୋଇଯାଇଥିଲା। ସେ ଠାକୁର ଘରୁ ବାହାରକୁ ଆସିଯାଇଥିଲା। ଯେମିତି ତାର ଆଖି ମୋ ଉପରେ ପଡ଼ିଥିଲା, ତାର ମୁହଁର ରଙ୍ଗ ଉଡ଼ିଯାଇଥିଲା। ମୋତେ ଏମିତି ଅନେଇ ବସିଥିବାର ଦେଖି ସେ ଚମକି ପଡ଼ିଥିଲା। ସେ କହିବାକୁ ଲାଗିଥିଲା, ତମେ ଏତେ ଶୀଘ୍ର କାହିଁକି ଉଠି ଯାଇଛ? ମୁଁ ରିଧିମାଙ୍କୁ କହିଥିଲି, ଏଠିକି ଆସ, ମୋ ପାଖରେ ବସ। ମୁଁ ସେତେବେଳେ ବହୁତ ଗମ୍ଭୀର ଥିଲି। ମୋ ମନ ଭିତରେ ବହୁତ କିଛି ଚାଲୁଥିଲା। ସେ ଆସି ବିଛଣା ପାଖରେ ଟିକେ ଦୂରରେ ବସି ପଡ଼ିଥିଲା। ମୁଁ ପଚାରିଥିଲି, କ'ଣ ହୋଇଛି ରିଧିମା, କାହିଁକି କାନ୍ଦୁଥିଲ? ସେ ମୋ ପ୍ରଶ୍ନ ଶୁଣି ମୁହଁକୁ ନ ଅନାଇ ତଳକୁ ଅନାଇ ରହିଥିଲା। ସେ କିଛି ଲୁଚାଉଥିବାରୁ ମୋତେ ଜଣାପଡ଼ିଥିଲା। ମୁଁ ଆଉ ଥରେ ପଚାରିଥିଲି, କ'ଣ ହୋଇଛି ରିଧିମା, ମୋତେ କୁହ।
ସେ ମୋତେ କହିଥିଲା, ଏମିତି ଏଇଟା ମୋର ପ୍ରତିଦିନର କଥା। ଯେତେବେଳେ ମୁଁ ଏମିତି ଭଗବାନଙ୍କୁ ଆରାଧନା କରେ, ମୋ ଆଖିରେ ଲୁହ ଆସିଯାଏ। କେତେବେଳେ କେମିତି ମୁଁ ରାହା ଧରି କାନ୍ଦି ପକାଏ। ତୁମର ଏଥିରେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଏହା କହି ରିଧିମା ଛିଡ଼ା ହୋଇ ଯିବାକୁ ବାହାରିଲା। ମୁଁ ତା ହାତ ଧରି ଜୋରରେ ନିଜ ଆଡ଼କୁ ଟାଣି ଆଣିଲି। ସେ ମୋ ପାଖକୁ ଟାଣି ହୋଇ ଆସିଲା। ତା ମୁହଁ ମୋ ମୁହଁ ପାଖରେ ଥିଲା। ମୁଁ ତା ଆଖିରେ ଆଖି ମିଶାଇ ପଚାରିଥିଲି ଯେ ଏମିତି କ'ଣ ପାପ ତୁମ ଦ୍ୱାରା ହୋଇଯାଇଛି? କେଉଁ ପାପ ପାଇଁ ତୁମେ ସକାଳୁ ସକାଳୁ ଠାକୁରଙ୍କ ପାଖରେ କ୍ଷମା ମାଗୁଥିଲ? ମୋର ଏ ପ୍ରଶ୍ନରେ ସେ ପୂରାପୂରି ଡରିଯାଇଥିଲା। ମୋତେ ସେତେବେଳେ ବହୁତ ରାଗ ଆସୁଥିଲା, ଯାହା ମୋ କାନ ଶୁଣିଥିଲା। ଏ ତ କେବେ ବି ଗୋଟେ ଛୋଟ କଥା ନଥିଲା। ସେ କେଉଁ ପାପ ପାଇଁ କ୍ଷମା ଚାହୁଁଥିଲା? ସେ ତା ହାତ ମୋ ଠାରୁ ଛଡ଼େଇ ନେଇ କହିଥିଲା, ତୁମେ ବୋଧହୁଏ କିଛି ଭୁଲ ଶୁଣିଛ, ଏମିତି କିଛି ବି ମୁଁ କହିନାହିଁ। ଏହା କହି ସେ ତକିଆଟା ନେଇ ସୋଫା ଉପରକୁ ଯାଇ ଶୋଇପଡ଼ିଥିଲା। ତାର ଏଭଳି ବ୍ୟବହାର ମୋତେ ପସନ୍ଦ ଆସିନଥିଲା। ମୁଁ ଆହୁରି ଜୋରରେ ରାଗି ଯାଇଥିଲି। ମୁଁ ତାକୁ କହିଥିଲି, ରିଧିମା, ଏ କ'ଣ? ତମକୁ ମୁଁ କ'ଣ ପଚାରିଲି ଆଉ ତୁମେ ଏମିତି କ'ଣ ତକିଆ ନେଇଯାଇ ସୋଫା ଉପରକୁ ପଳେଇଲ? ଏଠିକି ଆସ, ମୋ ପାଖରେ ଶୁଅ। ସେ କହିଲା, ମୋତେ ନିଦ ଲାଗୁଛି। ମୁଁ କହିଲି କି ମୋତେ କିନ୍ତୁ ନିଦ ନାହିଁ। ନା ମୁଁ ଶୋଇବି ନା ତୁମକୁ ଶୋଇବାକୁ ଦେବି। ଶୀଘ୍ର ଏଠିକି ଆସ। ମୁଁ ତୁମର ସ୍ୱାମୀ, ଆଉ ମୋ କଥା ମାନିବା ତୁମର କର୍ତ୍ତବ୍ୟ। ବର୍ତ୍ତମାନ ତାଙ୍କର ଏମିତି ନଖରାମି ମୋତେ ତାଙ୍କୁ ଭଲ ନ ପାଇବାକୁ ବାଧ୍ୟ କରୁଥିଲା। ମୋର ଏ କଥା ଶୁଣି ସେ ମୋ ମନ ପଡ଼ିସାରିଥିଲେ। ଏବେ ତାଙ୍କ ମୁହଁରୁ ରଙ୍ଗ ଫିକା ପଡ଼ିଯାଇଥିଲା। ସେ କ'ଣ କରିବ କିଛି ଜାଣିପାରୁନଥିଲା। ମୁଁ ବିଛଣାରୁ ଉଠିଯାଇ ତାକୁ ମୋ ଦୁଇ ହାତରେ ଟେକି ଧରି ମୋ ବିଛଣାରେ ଆଣି ମୋ ପାଖରେ ଶୁଆଇ ଦେଇଥିଲି। ଯେମିତି ମୁଁ ଆଉ ତାଙ୍କ ପାଖକୁ ଆଉଜିଛି, ସେ ମୋ ଠାରୁ ଟିକେ ଦୂରକୁ ଘୁଞ୍ଚି ଯାଇଥିଲେ। ମୁଁ ବା କେଉଁ ଛାଡ଼ିବା ପିଲା ଥିଲି। ବାହାଘରର ପ୍ରଥମ ରାତି, ଆଉ ଏ ସମୟରେ ତ ସ୍ତ୍ରୀର ସବୁ ନଖରାମି ପୁରୁଷକୁ ଆହୁରି ତା ଆଡ଼କୁ ଆକର୍ଷଣ କରାଇଥାଏ। ଏମିତି ଆମର ବାହାଘରର ପ୍ରଥମ ରାତିଟି ବିତି ଯାଇଥିଲା। ମୋତେ ଲାଗୁଥିଲା ସେ ବୋଧହୁଏ ଠାକୁରଙ୍କୁ ସେଦିନ ରାତିରେ ଅନ୍ୟ କିଛି ମାଗୁଥିଲା, ଆଉ ମୁଁ ଯାହାକୁ ଭୁଲ ବୁଝୁଥିଲି। ବାହାଘରର ଦ୍ୱିତୀୟ ଦିନ ବି ସେମିତି ହୋଇଥିଲା। ସେଦିନ ରାତିରେ ଯେମିତି ମୁଁ ତାକୁ ଦୁଇ ହାତରେ କୋଳ ଧରି ପ୍ରେମର ଚୁମ୍ବନରେ ତାକୁ ଭିଜେଇବାରେ ବ୍ୟସ୍ତ ଥିଲି, ସେ ମୋ କୋଳରୁ ଦୂରେଇ ଯିବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ନିରାଶ ହୋଇ ନିଜକୁ ମୋ ପାଖରେ ସମର୍ପଣ କରିଦେଇଥିଲା। ରିଧିମାଙ୍କ ସାଥିରେ ବିତେଇଥିବା ସେ ସୁନ୍ଦର ଅଭୁଲା ସ୍ମୃତି ମୋତେ ଅଲଗା ଏକ ପ୍ରେମ ରାଇଜରେ ଘୂରି ବୁଲିବା ଭଳି ଅନୁଭବ କରାଉଥିଲା। ମୁଁ ଯେମିତି ତାଙ୍କଠାରୁ ମୋ ପ୍ରାପ୍ୟ ଗଣ୍ଡିକ ଆଦାୟ କରିସାରିଥିଲି, ସେ ତତ୍କ୍ଷଣାତ୍ ଯାଇ ବାଥରୁମରେ ପଶି ଯାଉଥିଲେ। ଯଦିଓ ବାହାରେ ଥଣ୍ଡାଳିଆ ପାଗ ଥାଏ, ତଥାପି ରିଧିମା ଗାଧୋଇବାକୁ ଚାଲି ଯାଉଥିଲେ। ମୋତେ ବହୁତ ଅଜବ ଲାଗୁଥିଲା, ତାଙ୍କର ଏଭଳି ବ୍ୟବହାର ମୋ ପ୍ରତି କେମିତି ଥିଲା? ଯେମିତି ମୁଁ ତାଙ୍କ ସହିତ କିଛି ଜବରଦସ୍ତି କରୁଛି। ସେ ଯେମିତି ବାଧ୍ୟ ଓ ଅସହାୟ ହୋଇ ମୋ ହଁରେ ହଁ ମିଶାଉଛନ୍ତି। ଗୋଟିଏ ପୁରୁଷଟେ ହୋଇ ମୋତେ ତାଙ୍କର ଏଭଳି ବ୍ୟବହାର ବହୁତ କଷ୍ଟ ଦେଉଥିଲା। ବାହାଘର ମାତ୍ର 2 ଦିନ, ରିଧିମା ଗାଧୋଇ ପାଧୋଇ ଆସି ମୋ ପାଖରେ ମୋତେ ଧରି ଶୋଇବା ବଦଳରେ ବିଛଣାର ଆର ପାଖରେ ଶୋଇପଡ଼ୁଥିଲା। ମୁଁ ତାଙ୍କ ନିକଟକୁ ଯାଇ ତାଙ୍କ ପେଟରେ ହାତ ଦେଇ ମୋ କୋଳକୁ ଟାଣି ଆଣିବା ବେଳକୁ ସେ ମୋତେ କହୁଥିଲା, ମୋତେ ଏକୁଟିଆ ଶୋଇବାର ଅଭ୍ୟାସ ଅଛି। ମୁଁ ସଙ୍ଗେ ସଙ୍ଗେ ତାଙ୍କ ନିକଟରୁ ଅଲଗା ହୋଇଯାଇଥିଲି। ବାହାଘର 3 ଦିନ ହୋଇସାରିଥିଲା। ରାତିରେ ସବୁଥରକ ଭଳି ଏବେ ରିଧିମା ମୋ କୋଳରୁ ଖସିଯିବାକୁ ଚେଷ୍ଟା କରୁନଥିଲେ, କିନ୍ତୁ ମୋ ପ୍ରେମ ନିବେଦନରେ ସେ ଯେମିତି ଖୁସି ନଥିବା ଭଳି ମୋତେ ଅନୁଭବ ହେଉଥିଲା। ଯେତେବେଳେ ମୁଁ ତାଙ୍କର ଅତି ନିକଟର ହୋଇଥିଲି, ମୁଁ ଦେଖିଥିଲି ତାଙ୍କ ଆଖିରୁ ଲୁହ ବୋହୁଛି। ସେ ମୋ ପାଖକୁ ଆସିବାକୁ ଭୟ କରୁଥିଲା। ଏହା ଲଜ୍ଜାଜନିତ ତ ବିଲକୁଲ ବି ନୁହେଁ, ଏହା ଅନ୍ୟ କିଛି ଥିଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କଠାରୁ ପଛକୁ ଫେରି ଆସିଥିଲି। ମୋ ପ୍ରେମର ନିଶା ଏବେ ମୁଣ୍ଡରୁ ଏକାଥରକେ ଓହ୍ଲାଇ ଯାଇଥିଲା। ମୁଁ ମୋ ତକିଆଟା ନେଇ ବିଛଣାର ଅନ୍ୟ ପାର୍ଶ୍ୱରେ ଶୋଇଯାଇଥିଲି। ମୋତେ ଶୋଇଥିବାର ଦେଖି ସେ ଯେପରି ଏହାର ସୁଯୋଗରେ କେତେବେଳେ ଅପେକ୍ଷା କରି ବସିଥିଲା। ସେ ଶୀଘ୍ର ମୋ ଠାରୁ ଦୂରେଇ ଯାଇ ତାଙ୍କ ପୋଷାକ ପିନ୍ଧି ଶୋଇଯାଇଥିଲା। ମୋତେ ତାଙ୍କ ଉପରେ ରାଗ ବି ଆସୁଥିଲା, କାରଣ ସେତେବେଳେ ପର୍ଯ୍ୟନ୍ତ ସେ ପ୍ରେମର ପ୍ରତିକ୍ରିୟା କିଛି ବି ତାଙ୍କ ତରଫରୁ ଦେଇନଥିଲା। ମୋ ଠାରୁ ନିଜକୁ ଦୂରେଇ ଦେବାକୁ ସେ ଏଥିରେ ନିଜର ସମସ୍ତ ସମୟ ବିତାଉଥିଲା। ବେଳେବେଳେ ମୋତେ ଲାଗୁଥିଲା ଯେ ସେ ନିଶ୍ଚିନ୍ତ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋ ସହିତ ସମ୍ପର୍କ ରଖିବା ତାଙ୍କ ପାଇଁ କିଛି ଅସୁବିଧା ଥିଲା କି? ଯଦି ଏହା ହୋଇଥିବ, ତାହେଲେ କାହିଁକି? ତେବେ ଗୋଟିଏ ପୁରୁଷ ସବୁକିଛି ସହ୍ୟ କରିପାରେ, କିନ୍ତୁ ସ୍ତ୍ରୀଙ୍କ ଏଭଳି ମନୋଭାବ ଆଦୌ ନୁହେଁ। ମୁଁ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ବସି ସୋଫାରେ ଶୋଇଯାଇଥିଲି। ମୁଁ ମୋ ପ୍ରେମ ବଦଳରେ ରିଧିମାଠାରୁ ପ୍ରେମ ଚାହୁଁଥିଲି, ତାଙ୍କର ଘୃଣା ନୁହେଁ। ମୁଁ ସାରା ରାତି ଶୋଇପାରିଲି ନାହିଁ। ମନେ ମନେ ଭାବୁଥିଲି, ରିଧିମାର ଏମିତି କ'ଣ ସମସ୍ୟା ଅଛି? ପୁରା ସପ୍ତାହ ପାଇଁ ମୁଁ ପୁନର୍ବାର ରିଧିମାଙ୍କ ନିକଟକୁ ଆଉ କେବେ ଯାଇନଥିଲି ଏବଂ ସେ ମୋତେ ଥରେ ମଧ୍ୟ ପଚାରିବାକୁ ଚେଷ୍ଟା କରିନଥିଲା। ପ୍ରତିଦିନ ରାତିରେ ସେ ପୂର୍ବ ଭଳି କାନ୍ଦୁଥିଲା ଏବଂ ଭଗବାନଙ୍କ ନିକଟରେ କେଜାଣି କେଉଁ ପାପ ପାଇଁ କ୍ଷମା ମାଗୁଥିଲା। ବର୍ତ୍ତମାନ ମୋର ଏସବୁ ସହନଶୀଳତାର ସୀମା ଟପି ଯାଇଥିଲା। ଥରେ ସେ କାନ୍ଦୁଥିଲା ଏବଂ ଠାକୁରଙ୍କ ନିକଟରେ କେଉଁ ପାପ ପାଇଁ କ୍ଷମା ମାଗୁଥିଲା। ମୁଁ ଯାଇ ତାଙ୍କ ପାଖରେ ବସି ଯାଇଥିଲି। ମୁଁ ଭାବିଲି, ବର୍ତ୍ତମାନ ସେ ଭଗବାନଙ୍କ ସାମ୍ନାରେ ବସିଛନ୍ତି, କେବେ ମିଛ କହିବ ନାହିଁ। ପୂର୍ବରୁ ଯେତେବେଳେ ବି ମୁଁ ତାର କାନ୍ଦିବାର କାରଣ ପଚାରେ, ସେ ଏହାକୁ ଅତି ଚତୁରତାର ସହିତ ଏଡ଼ାଇ ଯାଏ। ମୁଁ ତାଙ୍କ ହାତ ଧରି କହିଥିଲି, ମୋତେ ଆଜି କୁହ, ତମେ କ'ଣ ପାଇଁ କ୍ଷମା ମାଗୁଛ? ଯେତେବେଳେ ମୁଁ ତୁମକୁ ପଚାରେ, ତୁମେ ବିଭିନ୍ନ କଥା କହି ଏଡ଼ାଇ ଦିଅ। କିନ୍ତୁ ଆଜି ଦେଖ, ଭଗବାନଙ୍କ ସାମ୍ନାରେ ମୋତେ ମିଛ କୁହ ନାହିଁ, ମୋତେ ସତ କଥା କୁହ, ତୁମେ କାହିଁକି କାନ୍ଦୁଛ? ସେ କହିଥିଲା, ମୁଁ ଅନୁଭବ କଲି ଯେ ମୁଁ ଏକ ବଡ଼ ପାପ କରିଛି। ମୁଁ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ଦୈହିକ ସମ୍ପର୍କ ସ୍ଥାପନା କରିଛି। ଏହା ଶୁଣି ମୁଁ ରିଧିମାଙ୍କ ଉପରେ କ୍ରୋଧିତ ହୋଇଥିଲି। ମୁଁ କହିଥିଲି, ତୁମେ କି ନିର୍ବୋଧ କଥା କହୁଛ? କେଉଁ ବ୍ୟକ୍ତିଙ୍କ ସହିତ ତୁମେ ଦୈହିକ ସମ୍ପର୍କ ସ୍ଥାପନା କରିଛ? ତାଙ୍କ ପାଟିରୁ ସଙ୍ଗେ ସଙ୍ଗେ ବାହାରି ଯାଇଥିଲା ଯେ ତୁମେ। ଏହି ସମୟରେ ସେ ମୋତେ ଦେଖୁନଥିଲେ, ସେ ତାଙ୍କ ହାତକୁ ଦେଖୁଥିଲେ। ଲାଗୁଥିଲା ଯେମିତି ସେ ଅନ୍ୟ ଏକ ଦୁନିଆରେ ଅଛନ୍ତି। ସେ କେବଳ କାନ୍ଦୁଥିଲେ। ତାପରେ ତାଙ୍କ ସାମ୍ନାରେ ଭଗବାନଙ୍କୁ ଅନେଇ ସେ କହିବାକୁ ଆରମ୍ଭ କରିଥିଲେ, ହେ ଭଗବାନ, ନିଜ ସ୍ୱାମୀ ମୋତେ ଆଜି ପାପୀ ବନେଇ ଦେଇଛନ୍ତି। ତାଙ୍କ ସ୍ପର୍ଶରେ ମୁଁ ଅପବିତ୍ର ହୋଇଯାଇଛି। ମୋତେ ମୋ ନିଜକୁ ବହୁତ ଘୃଣା ଲାଗୁଛି। ହେ ଭଗବାନ, ଦୟାକରି ମୋତେ କ୍ଷମା କରିଦିଅ। ରିଧିମାର ଏ କଥା ଶୁଣି ମୋତେ ଲାଗିଥିଲା ସେ ପାଗଳି ହୋଇଗଲାଣି ବୋଧହୁଏ। ଯାହା କିଛି ସେ ଠାକୁରଙ୍କ ଘରେ କହିଥିଲେ, ମୋ ପାଇଁ ସେ କୌଣସି ବିସ୍ଫୋରଣ ଠାରୁ କମ୍ ନଥିଲା। ସେ ପ୍ରକୃତରେ ପାଗଳ ଥିଲେ ବୋଧେ, ନହେଲେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଏହି ସମ୍ପର୍କକୁ ପାପ ବୋଲି କିପରି କହୁଛନ୍ତି? ଏବଂ ଯଦି ମୁଁ ତାଙ୍କୁ ସ୍ପର୍ଶ କରେ, ତେବେ ସେ କିପରି ଅପବିତ୍ର ହୋଇଗଲେ? ମୁଁ ତାଙ୍କ ସ୍ୱାମୀ ଥିଲି, ମୋର ତାଙ୍କ ଉପରେ ଅଧିକାର ଥିଲା। ସାମାଜିକ ଓ ଆଇନଗତ ଭାବରେ ବି ସେ ମୋ ସ୍ତ୍ରୀ ଥିଲେ ଏବଂ ଏହି ସମ୍ପର୍କର ଆଧାରରେ ମୁଁ ତାଙ୍କ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ କରିଥିଲି। ମୁଁ ତ କୌଣସି ପାପ କରିନଥିଲି, ଏଥିରେ ପାପ କେଉଁଠୁ ରହିଲା? ମୁଁ ତାକୁ ହାତରେ ଟିକେ ହଲେଇ ଦେଇ ପଚାରିଥିଲି, ଏ କ'ଣ ରିଧିମା, ତମେ କ'ଣ କହୁଛ? ସେ ବୋଧେ କହୁ କହୁ ତାଙ୍କ କଥାରେ ହଜି ଯାଇଥିଲା। ମୁଁ ତାଙ୍କୁ କହିଥିଲି, ତମେ ହୋସରେ ଅଛ ତ ରିଧିମା? ମୁଁ ତୁମର ସ୍ୱାମୀ ଏବଂ ଆମ ମଧ୍ୟରେ ସୃଷ୍ଟି ହୋଇଥିବା ସମ୍ପର୍କ ସବୁ କ୍ଷେତ୍ରରେ ଯଥାର୍ଥ ଅଟେ। ତୁମେ କାହିଁକି ଆମର ଏ ସମ୍ପର୍କକୁ ପାପର ନାମ ଦେଉଛ? ମୋ କଥା ଶୁଣି ସେ ସଙ୍ଗେ ସଙ୍ଗେ ବସିବା ଜାଗାରୁ ଛିଡ଼ା ହୋଇଯାଇଥିଲା ଆଉ କହିବାକୁ ଲାଗିଥିଲା, ତମେ ଦୟାକରି ମୋ ପାଖକୁ ଆସ ନାହିଁ। ତମେ ମୋ ନିକଟକୁ ଆସିଲେ ମୁଁ ଅପବିତ୍ର ହୋଇଯାଉଛି। ଏହା କହି ଅଜବ ପ୍ରକାରର ମୁହଁ କରି ସେ ହାତ ଯୋଡ଼ି ଛିଡ଼ା ହୋଇ ଖିନଭିନ ହୋଇ କାନ୍ଦୁଥିଲା। ଏସବୁ ଦେଖି ମୁଁ ବାହାରକୁ ଯାଇ ହଲ୍ରେ ସୋଫା ଉପରେ ବସି ଭାବୁଥିଲି, ରିଧିମା କେମିତି ଆମ ସମ୍ପର୍କକୁ ପାପର ଆଖ୍ୟା ଦେଇପାରୁଛି? ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତାହେଲେ କ'ଣ ଏତେ ଶସ୍ତା? ସେ ତ ଏତେ ଛୋଟ ପିଲାଟିଏ ନୁହେଁ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମୂଲ୍ୟବୋଧକୁ ବୁଝିପାରିବ ନାହିଁ, ସ୍ୱାମୀ ସ୍ତ୍ରୀର ଭଲ ପାଇବାକୁ ବୁଝିପାରୁନଥିବ। ତାହେଲେ ରିଧିମା ଏ କ'ଣ ସବୁ ପ୍ରହସନ କରୁଛି? ଏସବୁ ଭାବି ଭାବି ମୋ ମୁଣ୍ଡଟା ଭିତର ଫାଟି ଯାଉଥିଲା। ମୋତେ ଏମିତି ଗମ୍ଭୀର ମୁହଁ ନେଇ ହଲ୍ରେ ବସିଥିବାର ଦେଖି ମା ହଲ୍କୁ ପାଣି ପାଇଁ ଆସିଥିବା ବେଳେ ମୋତେ ଦେଖି ଚମକି ପଡ଼ିଥିଲା। ମୋତେ ପଚାରିଥିଲା, ରଜତ, ତୁ ଏ ସମୟରେ ଏଠି ବସି କ'ଣ କରୁଛୁ? ମୁଁ କହିଥିଲି, ନା ମା, ଏଠି ଏମିତି ବସି ମୋ ନିଜ କପାଳକୁ ଦୋଷ ଦେଉଛି। ରିଧିମା ସହିତ ଏମିତି କ'ଣ ହୋଇଛି ମା? କାହିଁକି ସେ ଏମିତି ବ୍ୟବହାର ମୋ ସହିତ କରୁଛି? ଏହା କହି ମୁଁ ମୋ ମାଆଙ୍କୁ ଘଟିଥିବା ସବୁ ଘଟଣା ବିସ୍ତୃତ ଭାବରେ କହିଦେଇଥିଲି। ସେ ମୋ କଥା ଶୁଣି କହିଥିଲେ, ବୋଧହୁଏ ତାର ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ରହୁଛି, ତାକୁ ସବୁବେଳେ ପବିତ୍ର ରହିବାର ଅଭ୍ୟାସ ଥିବ, ସେଥିପାଇଁ ସେ ଏମିତି କହିଦେଇଥିବ। ଚିନ୍ତା କର ନାହିଁ, ସେ ଧୀରେ ଧୀରେ ଏହି ସମ୍ପର୍କକୁ ଆପଣେଇ ନେବ। କିନ୍ତୁ ମୁଁ ଜାଣିସାରିଥିଲି ଯେ କଥାଟା ପ୍ରକୃତରେ କିଛି ଅଲଗା ଥିଲା। ଗୋଟିଏ ଦିନ ରିଧିମାକୁ ଘରେ କାହା ସହିତ କଥା ହେଉଥିବାର ଶୁଣିଥିଲି। ମୁଁ ଯେତେବେଳେ ତା ନିକଟକୁ ଯାଇଥିଲି, ସେ ହଡ଼ବଡ଼େଇ କରି ଫୋନ୍ କାଟି ଦେଇଥିଲା। ପଚାରିବାରୁ କହିଥିଲା, ଘରୁ ତା ମା ଫୋନ୍ କରିଥିଲେ। ମୋତେ ସେଦିନ ସନ୍ଦେହ ହୋଇଥିଲା ଯେ ରିଧିମା ଯଦି ତା ଘର ସହିତ କଥା ହେଉଥିଲା, ତାହେଲେ ଏଥିରେ ହଡ଼ବଡ଼େଇ ଯାଇ ମୋତେ ଦେଖି ଫୋନ୍ କାଟିବାର ମାନେ କ'ଣ ଥିଲା? ଏମିତି ସନ୍ଦେହ ସବୁ ସେଦିନଠାରୁ ମୋ ମନ ଭିତରେ ବସା ବାନ୍ଧିବାକୁ ଆରମ୍ଭ କରିଦେଇଥିଲା। କିଛି ଦିନ ପରେ ତାଙ୍କ ଘରେ ମାଆଙ୍କର ଦେହ ଖରାପ କହି ସେ ତା ବାପ ଘରକୁ ବୁଲିବାକୁ ଚାଲି ଯାଇଥିଲା। ମୁଁ ବି ମୋ କାମରେ ପ୍ରାୟତଃ ବ୍ୟସ୍ତ ରହୁଥିଲି। ଦିନ ବିତି ଯାଉଥିଲା। କିଛି ଦିନ ରହି ସେ ବି ତା ବାପ ଘରୁ ଆସି ସାରିଥାଏ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଏମିତି ଗୋଟିଏ ଦିନ ମୁଁ ଦରକାରୀ କାମରେ ବାହାରକୁ ଯାଉଥିଲି ତ ରିଧିମାକୁ ଗୋଟେ ପିଲାଟା ସହିତ ହୋଟେଲ ରୁମ୍କୁ ଯାଉଥିବାର ଦେଖିବାକୁ ପାଇଥିଲି। ପ୍ରଥମେ ତ ମୋତେ ମୋ ଆଖିକୁ ବିଶ୍ୱାସ ହୋଇନଥିଲା ସେ ରିଧିମା ବୋଲି। ମୁଁ ଗାଡ଼ି ରଖି ସେମାନଙ୍କୁ ପିଛା କରି ସେ ଲଜ୍ରେ ଯାଇ ଦେଖିଥିଲି ତ ସେ ସେଇ ପିଲା ସହିତ ଗୋଟିଏ ରୁମ୍କୁ ପଶିଯାଇଥିଲା। ରୁମ୍ଟି ଭିତର ପଟୁ ବନ୍ଦ ଥିଲା। ସ୍ତ୍ରୀକୁ ମୋର ପରପୁରୁଷ ସହିତ ଦେଖି ରାଗ ମୋ ମୁଣ୍ଡ ଉପରେ ଥିଲା। ମୁଁ ଚାହୁଁଥିଲେ ସେଇଠି ଗଣ୍ଡଗୋଳ କରିପାରିଥାନ୍ତି, ମାତ୍ର ମୁଁ ଭାବିଲି ଯାହାହେଲେ ବି ସେ ମୋର ସ୍ତ୍ରୀ, ତା ଇଜ୍ଜତକୁ ସମ୍ମାନ ଦେବା ମୋର ବି କର୍ତ୍ତବ୍ୟ ଅଟେ। ଏମିତି ଭାବି ଭାବି ମୁଁ ସେ ହୋଟେଲରୁ ବାହାରି ଘରକୁ ରାଗ ତମତମ ହୋଇ ପହଞ୍ଚିଥିଲି। ମା ରୋଷେଇ ଘରେ ଚା ବନାଉଥିଲେ। ନ ଜାଣିଲା ପରେ ମୁଁ ମାଆଙ୍କୁ ପଚାରିଥିଲି, ମା, ରିଧିମା କୁଆଡ଼େ ଯାଇଛି? ମା କହିଲେ, ତା ଘରୁ ଫୋନ୍ ଆସିଥିଲା, ତା ମାଆର ଦେହ ଭଲ ନାହିଁ ବୋଲି ସେ ତା ବାପ ଘରକୁ ଏବେ ଯାଇଛି। ସେ ଏମିତି ଆଗରୁ ତା ମାଆଙ୍କର ଦେହ ଖରାପ କହି ତା ବାପ ଘରକୁ ମଝିରେ ମଝିରେ ଯାଉଥିଲା, କିନ୍ତୁ ଆଜି ମୁଁ ତାକୁ ହଠାତ୍ ଲଜ୍ରେ ଦେଖିଦେଇଥିଲି, ସେଥିପାଇଁ ସେ ଧରା ପଡ଼ିଯାଇଥିଲା। ମୁଁ ତା ମୁହଁରୁ ଏବେ ସତ କଥାଟା ଶୁଣିବାକୁ ଚାହୁଁଥିଲି। ମନ ଭିତରେ ରାଗ ସମ୍ଭାଳି ହଲ୍ରେ ସୋଫା ଉପରେ ମାଆଠାରୁ ଚା କପ୍ଟିଏ ଧରି ବସିଥାଏ। ଠିକ୍ ସେତିକିବେଳେ ରିଧିମା ଆସି ପହଞ୍ଚିଥିଲା। ମୁହଁଟା ତାର ଫୁଲିଲା ଫୁଲିଲା ଦେଖାଯାଉଥିଲା, ଯେମିତି ଲାଗୁଥିଲା ଏବେ ଏବେ ସେ ବହୁତ କନ୍ଦାକନ୍ଦି କରି ଫେରୁଛି। ତାର ଏ ରୂପ ଦେଖି ମନରେ ମୋର ବହୁତ ରାଗ ଆସୁଥାଏ ଆଉ ପ୍ରଶ୍ନ ଉଙ୍କି ମାରୁଥିଲା, ମନେ ମନେ ଭାବୁଥିଲି, କି ପିଲାକୁ ମଣିଷ ବାହାରିଲା ଯେ ଜୀବନରେ ଟିକେ ଶାନ୍ତି ନାହିଁ। ମା ଚା ପିଇ ପିଇ ପଚାରିଥିଲେ, ଆଲୋ ମା, ସମୁଦୁଣୀ ଦେହ କେମିତି ଅଛି? ରିଧିମା ମାଆଙ୍କୁ ଅନେଇ ସେ ଭଲ ଅଛି ବୋଲି କହି ରୁମ୍କୁ ଚାଲି ଯାଇଥିଲା। ମୁଁ ତା ପଛେ ପଛେ ଯାଇ ରୁମ୍ରେ କବାଟ ଭିତରୁ ଦେଇ ଦେଇଥିଲି। ରାଗିକରି ତାକୁ ପଚାରିଥିଲି, ରିଧିମା, ତୁମେ କୁଆଡ଼େ ଯାଇଥିଲ? ସେ ମୋତେ କହିଥିଲେ, ମୁଁ ମୋ ବାପଘରୁ ଆସୁଛି ଏବେ। ମୁଁ ତାଙ୍କୁ ତୋରାଟିଏ କାଢ଼ି କହିଥିଲି, ରିଧିମା, ସେ ମିଛ କଥା ଗୁଡ଼ାକ ତୁମେ ମୋ ମାଆକୁ କହିପାର, ମାତ୍ର ମୋତେ ସତ କଥା କୁହ, କୁଆଡ଼େ ଯାଇଥିଲ? ମୁଁ ତୁମକୁ ଲଜରେ ଗୋଟେ ପିଲା ସହିତ ଦେଖିଥିଲି। ସେ ମୋ କଥା ଶୁଣି ଚମକି ପଡ଼ିଥିଲା। ମୁଁ ତାକୁ କହିଥିଲି, ଦେଖ ରିଧିମା, ତୁମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ ତୁମେ ଶେଷରେ ଗୋଟିଏ ଚରିତ୍ରହୀନ ବାହାରିଲ। ମୁହଁରେ ଭକ୍ତିଗିରି ଦେଖାଉଛ, କିନ୍ତୁ ଭିତରେ ତୁମେ ଏତେ ମଳିନ। ରିଧିମା, ତୁମର ଯଦି ଆଉ କାହା ସହିତ ଏମିତି ସମ୍ପର୍କ ଥିଲା, ତାହେଲେ କାହିଁକି ମୋ ଜୀବନ ନଷ୍ଟ କରୁଥିଲ? କୁହ ରିଧିମା, କୁହ, ମୋ କଥାର ଜବାବ ଦିଅ। ସେ ଡରିକରି ସବୁ ସତ କଥା ଗୋଟି ଗୋଟି କରି କହିଦେଇଥିଲା। ଲଜରେ ଥିବା ସେ ପିଲାଟି ନାଁ ନରେନ, ସେ ମୋର ସ୍ୱାମୀ। ତା କଥା ଶୁଣି ମୁଁ ତ ପୁରାପୁରି ରାଗି ନିଆଁ ହୋଇଯାଇଥିଲି। ମୁଁ ଟିକେ ନିଜକୁ ଅଟକାଇ ତାର ସମ୍ପୂର୍ଣ୍ଣ କଥା ଶୁଣିଥିଲି। ତାପରେ ରିଧିମା କହିଥିଲା, ଫେସବୁକ୍ରେ ଆମେ ସାଙ୍ଗ ହୋଇଥିଲୁ। ଧୀରେ ଧୀରେ ହାଇ ହ୍ୟାଲୋରୁ କଥାବାର୍ତ୍ତା ଆଗକୁ ବଢ଼ିଥିଲା। ସାଙ୍ଗ ହୋଇ ପାର୍କ, ସପିଂ ମଲ୍, ଟାଉନ୍ ବୁଲାବୁଲି ଭିତରେ ମୁଁ ତାଙ୍କୁ ଭଲ ପାଇ ବସିଥିଲି। ପ୍ରେମ ଉଭୟ ପଟରୁ ଥିଲା। ଧୀରେ ଧୀରେ ପ୍ରେମ କେତେବେଳେ ଦୈହିକ ସମ୍ପର୍କର ରୂପ ନେବାକୁ ବସିଥିଲା, ମୋତେ ଜଣା ବି ପଡ଼ିନଥିଲା। ଆଉ ଯେତେବେଳେ ମୁଁ ଏକଥା ଜାଣିପାରିଲି, ଭୟରେ ନିଜର ପ୍ରେମକୁ ସମାଜ ଆଗରେ ସ୍ୱୀକାର କରିବା ପାଇଁ ନରେନକୁ କହିଥିଲି। ସେ ମୋତେ ନେଇ ତାଙ୍କ କିଛି ସାଙ୍ଗକୁ ସାକ୍ଷୀ ପକାଇ ମୋ ସହିତ କୋର୍ଟ ମ୍ୟାରେଜ୍ କରିଦେଇଥିଲେ। ତାପରେ ଘରେ ମାଆଙ୍କ ଦେହ ଖରାପ ହେତୁ ମା ମୋ ପାଇଁ ପ୍ରସ୍ତାବ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ମୁଁ ତାଙ୍କୁ ଯେତେବେଳେ କହିଥିଲି, ତୁମେ ନରେନ ଆସି ତୁମ ପାଇଁ ଆମ ଘରେ ମୋ ହାତ ମାଗ, ସେ ମୋତେ କହିଥିଲେ ଯେ ଆଗ ମୁଁ ଚାକିରି କରିସାରେ, ତାପରେ ତୁମ ହାତ ମାଗିବାକୁ ତୁମ ଘରକୁ ଯିବି। ସମୟ ଗଡ଼ୁଥିଲା, ତା ସହିତ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା। ଆଉ ନରେନ ମୋ ଫୋନ୍ର କିଛି ଜବାବ ଦେଲେ ନାହିଁ। ବାଧ୍ୟ ହୋଇ ମୁଁ ମା କଥାରେ ରାଜି ହୋଇ ଆଜି ଏ ଘରକୁ ବୋହୂ ହୋଇ ଚାଲି ଆସିଛି। ବାହାଘରର କିଛି ଦିନ ଅନ୍ତରାଳରେ ସେ ଆମର ପୂର୍ବ ସମ୍ପର୍କକୁ ନେଇ ମୋତେ ବାରମ୍ବାର ବ୍ଲାକମେଲ୍ କରିବାକୁ ଆରମ୍ଭ କରିଦେଇଛି। ସେ ଭଲ କରି ଜାଣିଛନ୍ତି ଯେ ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଏବେ ସେ ମୋର ଦୁର୍ବଳତାକୁ ତାଙ୍କର ପଇସା ରୋଜଗାରର ମାଧ୍ୟମ କରିଦେଇଛନ୍ତି। ମୁଁ କେବେ କଳ୍ପନା କରିପାରିନଥିଲି ଯେ ଦିନେ ମୋ ପ୍ରେମ ମୋତେ ଏପରି ପରିସ୍ଥିତିରେ ପକାଇଦେବ। ମୁଁ ଏବେ ବୁଝିପାରୁଛି, ଯାହାକୁ ମୁଁ ଏତେ ଭଲ ପାଉଥିଲି, ସେ ପ୍ରକୃତରେ ମୋ ଶରୀର ଆଉ ମୋ ପଇସାକୁ ଭଲ ପାଉଥିଲା। ଏବେ ଲଜ୍କୁ ଡାକି ନରେନ ମୋତେ ଧମକ ଦେଇଛି, ଯଦି ମୁଁ ତାକୁ 5 ଲକ୍ଷ ଟଙ୍କା ନ ଦିଏ, ତାହେଲେ ସେ ଆମର କୋର୍ଟ ମ୍ୟାରେଜର କାଗଜପତ୍ର ଓ ଆମର କିଛି ଫଟୋ ମୋ ମା ଆଉ ତୁମ ନିକଟକୁ ପଠାଇଦେବ। ମୁଁ ଯେତେ କାକୁତି ମିନତି ହୋଇ କାନ୍ଦି ବୋବାଇ ନେହୁରା ହେଲେ ବି ସେ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। ଏତିକି କହି ରିଧିମା ମୋ ଆଗରେ ଖିନଭିନ ହୋଇ ହାତ ଯୋଡ଼ି କାନ୍ଦୁଥିଲା। ପ୍ରେମରେ ହାରିଯାଇଥିବା ଆଉ ବ୍ଲାକମେଲର ଶିକାର ହୋଇଥିବା ବିଚାରୀ ରିଧିମାର ଏ ପରିସ୍ଥିତି ଆଗରେ ମୋର ରାଗ ଅଭିମାନ କୁଆଡ଼େ ଉଭେଇ ଯାଇଥିଲା, ମୁଁ ନିଜେ ଜାଣିପାରିନଥିଲି। ସେ ବିଚାରୀର ଏତେ ବଡ଼ ଇତିହାସ ମୋତେ ବାଧ୍ୟ କରିଦେଇଥିଲା ତାର ଧୈର୍ଯ୍ୟ ଆଉ ତା ମା ପ୍ରତି ଥିବା ଭଲ ପାଇବା, ସେ କହିଥିବା କଥା ଗୁଡ଼ିକ ସତ ମାନିବାକୁ। ମୁଁ ତାକୁ ସାନ୍ତ୍ୱନା ଦେଇ କହିଥିଲି, ମୋତେ କ୍ଷମା କରିଦେବ ରିଧିମା, ମୁଁ ତୁମ ପଛରେ ଥିବା ଅତୀତକୁ ନ ଜାଣି ତୁମକୁ ବହୁତ ଖରାପ କଥା ଶୁଣାଇଛି। ତୁମେ ମୋତେ ସ୍ୱାମୀର ଅଧିକାର ନ ଦେବାର ଅର୍ଥ ମୁଁ ଏବେ ଭଲ କରି ବୁଝିପାରୁଛି। ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ। ଯା, ଟିକେ ବିଶ୍ରାମ ନିଅ। ତା ପରଦିନ ସେ ନରେନର ଠିକଣାରେ ପହଞ୍ଚି ମୁଁ ତାକୁ ମୋ ପରିଚୟ ଦେଇ ବହୁତ କଥା ଶୁଣାଇ ତାକୁ ଧମକା ଧମକି କରିବାରୁ ସେ ଡିଭୋର୍ସ ପେପରରେ ଦସ୍ତଖତ କରିବାକୁ ରାଜି ହୋଇଥିଲା। ତା ପାଖରୁ ରିଧିମା ସହିତ ଥିବା ସବୁ ଫଟୋକୁ ମୁଁ ନେଇ ଆସିଥିଲି। ଆଉ ଥରେ ଯଦି ସେ ମୋ ସ୍ତ୍ରୀକୁ ହଇରାଣ କରିବାକୁ ଚେଷ୍ଟା କରିବ, ସିଧା ପୋଲିସକୁ ଆଣି ତାକୁ ଆରେଷ୍ଟ କରାଇଦେବି। ଏତିକି କହି ସେ ସ୍ଥାନ ଛାଡ଼ି ପଳାଇ ଆସିଥିଲି। ତାପରେ ରିଧିମା ପାଖକୁ ଆସି ତାର ପୂର୍ବତନ ସ୍ୱାମୀ ନରେନ ସହିତ କରିଥିବା ସମସ୍ତ ଘଟଣା ବିସ୍ତୃତ ଭାବରେ ବୁଝାଇ ଦେଇଥିଲି। ସେ ମୋ କଥା ଶୁଣି ବହୁତ ଖୁସି ହୋଇଯାଇଥିଲା। ସେଦିନ ମୁଁ ତା ମୁହଁରୁ ଖୁସି ପ୍ରଥମ କରି ଅନୁଭବ କରିଥିଲି। ତାକୁ ତା ଫଟୋତକ ଧରାଇ ଦେଇ ତାଠାରୁ ନରେନଠାରୁ ଆଣିଥିବା ଡିଭୋର୍ସ ପେପରରେ ଦସ୍ତଖତ କରାଇ କୋର୍ଟରେ ଡିପୋଜିଟ୍ କରିଦେଇ ଆସିଥିଲି। ତାପରେ ରିଧିମାର ମନ ବୁଝାଇବା ପାଇଁ, ତା ମନରୁ ପାପ ଓ ଅପବିତ୍ର ଭଳି ଶବ୍ଦ ଗୁଡ଼ିକୁ ଦୂରାଇବା ପାଇଁ ମନ୍ଦିରରେ ଆଉ କିଛି ଚିହ୍ନା ପରିଚୟଙ୍କ ଉପସ୍ଥିତିରେ ଫୁଲମାଳ ପକାଇ ବାହା ହୋଇଯାଇଥିଲି। ସେଦିନ ଆମେ ଦୁହେଁ ବହୁତ ଖୁସି ଥିଲୁ। ସେଦିନ ରାତିରେ ବିଛଣାରେ ରିଧିମା ତାଙ୍କ ନିଜ ତରଫରୁ ମୋ କୋଳକୁ ଆଉଜି ଆସି ମୋତେ ଆଲିଙ୍ଗନ କରି ମୋ ଗାଲରେ ଶକ୍ତ କରି ଗୋଟିଏ ପ୍ରେମର ଚୁମ୍ବନଟିଏ ଆଙ୍କି ଦେଇଥିଲେ। ତାଙ୍କର ପ୍ରେମର ସ୍ପର୍ଶ ପାଇ ମୁଁ ଆଉ ନିଜ ଆୟତ୍ତରେ ରହିପାରିନଥିଲି। ମୁଁ ତୁମକୁ ବହୁତ ଭଲ ପାଏ କହି କୁଣ୍ଢାଇ ପକାଇଥିଲି। ସେ ବି ପ୍ରତି ଉତ୍ତରରେ କହିଥିଲେ, ମୁଁ ବି ତୁମକୁ ବହୁତ ଭଲ ପାଉଛି ରଜତ। ଏମିତି କୁଣ୍ଢାକୁଣ୍ଢି ହୋଇ ଆମେ ସେଦିନ ରାତିରେ ପୂର୍ଣ୍ଣ ରୂପେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଉଭୟ ସ୍ୱୀକାର କରିନେଇଥିଲୁ। ଏହିଭଳି ପ୍ରେମ ଭିତରେ ଆମର ମଧୁର ସମ୍ପର୍କ ଦିନକୁ ଦିନ ଆହୁରି ମଜବୁତ ହୋଇଯାଇଥିଲା। ଆଜି ଆମର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଆମ ସଂସାରର ଚକ ଏମିତି ହସ ଖୁସିରେ ଗଡ଼ି ଚାଲିଛି।
ଜୀବନରେ କେବେ କେବେ ଅତୀତର ଭୁଲ ମଣିଷକୁ ଭିତରୁ ଭାଙ୍ଗି ଦେଇଥାଏ, କିନ୍ତୁ ସତ୍ୟ ପ୍ରେମ ସେଇଟା ଯେଉଁଠାରେ ଅଭିଯୋଗ ଠାରୁ ଅଧିକ ବୁଝାମଣା ଥାଏ। ମୁଁ ରିଧିମାର ଅତୀତକୁ ନୁହେଁ, ତାର ଭାଙ୍ଗି ଯାଇଥିବା ମନକୁ ଦେଖୁଥିଲି। ଆଉ ରିଧିମା ମଧ୍ୟ ମୋ ଭଲ ପାଇବାରେ ନିଜ ପାଇଁ ନୂଆ ଜୀବନ ଖୋଜି ପାଇଥିଲା। ଯେଉଁ ସମ୍ପର୍କକୁ ସେ ପାପ ବୋଲି ଭାବୁଥିଲା, ସେଇ ସମ୍ପର୍କ ଦିନେ ତାଠାରୁ ସବୁଠାରୁ ବଡ଼ ଆଶ୍ରୟ ହୋଇଗଲା। ଭରସା, ସମ୍ମାନ ଓ ସତ ପ୍ରେମ ଥିଲେ ଭାଙ୍ଗି ଯାଇଥିବା ହୃଦୟ ମଧ୍ୟ ପୁଣି ଥରେ ହସିପାରେ। ଅତୀତ ଯେତେ ଅନ୍ଧକାର ହେଉନା କାହିଁକି, ଭଲ ପାଇବା ତାହାକୁ ଆଲୋକିତରେ ପରିଣତ କରିପାରେ। ଆଜି ମୋର ଓ ରିଧିମାଙ୍କର ଛୋଟ ସଂସାର ହସଖୁସିରେ ଭରିଯାଇଛି। ଏହି କାହାଣୀ ଆମକୁ ଶିଖାଏ, ସମ୍ପର୍କରେ ପ୍ରେମ ସହିତ ଧୈର୍ଯ୍ୟ ଓ ବିଶ୍ୱାସ ମଧ୍ୟ ବହୁତ ଜରୁରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।